କେନ୍ଦୁଝରରୁ 100% ରାଜସ୍ୱ ପାଉଥିବା ଓଡିଶାର ଖଣିନିଗମ ଜନସାଧାରଣଙ୍କୁ ଦେଉଛି ଦାରୁଣ ଦୁଃଖ। ପ୍ରଭାବିତ ଖଣି ଅଞ୍ଚଳରେ ଜମି ହରାଇଥିବା ପରିବାର ତତ୍ସଙ୍ଗେ ମୃତ୍ୟୁକୁ ଆପଣେଇଛନ୍ତି ବାଂଶପାଳ ବ୍ଲକ ଉପର କାଇଁସାରୀ ଗ୍ରାମବାସୀ। ଗ୍ରାମ ସନ୍ନିକଟରେ ଓଡ଼ିଶା ଖଣି ନିଗମର ଡମ୍ପିୟାର୍ଡ ଥିବାରୁ ପ୍ରଦୂଷିତ ଧୂଳିଧୂସର ମାଳମାଳ ଓ ଖଣି ଉତ୍ତୋଳନର ବିକଟାଳ ଅଟ୍ଟହାସ୍ୟ ଖୋଳୁଥିବା ଯନ୍ତ୍ର ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ।
କିଛି ନାହିଁ ସାର୍, ଦେଖନ୍ତୁ ଆମ ବାଡ଼ି ବିଲ ସବୁ ମାଡ଼ିଗଲାଣି, ଆମର ଏଇଠି କିଛି ନାହିଁ। ଆର୍ଆଇ ତହସିଲକୁ ଆଜ୍ଞା ଆମେ ଯାଇକି ବି କହିଛୁ, କିନ୍ତୁ ତହସିଲକୁ ପଇସା ଆମେ ଦେଇଛୁ।
କ'ଣ ପାଇଁ?
ମାନେ ଏଇ ଜମି ଚିହ୍ନଟ କରିବା ପାଇଁ, ହଁ, ତାପରେ ହେଲେ ବି ଆର୍ଆଇକୁ ଆମେ ଯେତେ ଥର ଗଲୁ ଆର୍ଆଇ ପାଖକୁ, ହେଲେ ବି ହେଉନି, କିନ୍ତୁ ନୋଟିସ୍ ଲଗେଇ ଦେଇଛନ୍ତି।
ଡିମାର୍କେସନ କରିବା ପାଇଁ।
ଚାଷ ଯେଉଁଗୁଡ଼ାକ ଅଛି ନା କରୁଛନ୍ତି, ଯେଉଁ ସେପଟେ ଯେଉଁ ନେଇଯାଇଛି ପଟା ଜାଗା ଗୁଡ଼ାକ ତ ଏକା କରୁନି।
ଖଣିରୁ ନିର୍ଗତ ଧୂଳିକଣାରେ ଶ୍ୱାସ ନେବା ଯୋଗୁଁ ବହୁ ଗ୍ରାମବାସୀ ମାରାତ୍ମକ ଯକ୍ଷ୍ମା ଏବଂ ଫୁସଫୁସ ଜନିତ ସଂକ୍ରମଣର ଶିକାର ହୋଇଛନ୍ତି। କେନ୍ଦୁଝରର ମୁକୁଟ କୁହାଯାଉଥିବା ଗନ୍ଧମାର୍ଦ୍ଦନ ଖଣିରୁ ପ୍ରଚୁର ଲାଭ ପାଇବା ଆଶାରେ ପରିବେଶ ପ୍ରତି ଧ୍ୟାନ ନ ଦେଇ ଡମ୍ପିୟାର୍ଡରେ ପ୍ରଚୁର ଲୁହାପଥର ଗଚ୍ଛିତ ହେବା ଯୋଗୁଁ ବର୍ଷାଦିନେ ପାଣି ବିଶୋଧିତ ହେବା ସହ ଲୌହର ଧୂଳି ଧୂଆଁ ଯୋଗୁଁ ପରିବେଶ ଉପରେ କୁପ୍ରଭାବ ପଡୁଛି। କାଇଁସାରୀ ଗ୍ରାମର ସମାର ମୁଣ୍ଡା ଓଏମସିରେ ବ୍ଲାଷ୍ଟିଂ ବିଭାଗରେ ଶ୍ରମିକ ଭାବେ କିଛି ମାସ ପୂର୍ବରୁ କାମ କରୁଥିବା ବେଳେ ହଠାତ୍ ଦେହ ଖରାପ ହୋଇ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସା ହୋଇ ଫେରିଥିଲେ। ହେଲେ ଉନ୍ନତି ପରିଲକ୍ଷିତ ନ ହେବାରୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଜଣାଇଲେ ଯେ ଯକ୍ଷ୍ମା ହୋଇଛି ବୋଲି। ସମାର ମୁଣ୍ଡା ଏବେ 40 ବୟସରେ ବାର୍ଦ୍ଧକ୍ୟ ଆକ୍ରମଣ କଲାଣି।
କିଛି ନାହିଁ ସାର୍, ଦେଖନ୍ତୁ ଆମ ବାଡ଼ି ବିଲ ସବୁ ମାଡ଼ିଗଲାଣି, ଆମର ଏଇଠି କିଛି ନାହିଁ। ଆର୍ଆଇ ତହସିଲକୁ ଆଜ୍ଞା ଆମେ ଯାଇକି ବି କହିଛୁ, କିନ୍ତୁ ତହସିଲକୁ ପଇସା ଆମେ ଦେଇଛୁ।
କ'ଣ ପାଇଁ?
ମାନେ ଏଇ ଜମି ଚିହ୍ନଟ କରିବା ପାଇଁ, ହଁ, ତାପରେ ହେଲେ ବି ଆର୍ଆଇକୁ ଆମେ ଯେତେ ଥର ଗଲୁ ଆର୍ଆଇ ପାଖକୁ, ହେଲେ ବି ହେଉନି, କିନ୍ତୁ ନୋଟିସ୍ ଲଗେଇ ଦେଇଛନ୍ତି।
ଡିମାର୍କେସନ କରିବା ପାଇଁ।
ଚାଷ ଯେଉଁଗୁଡ଼ାକ ଅଛି ନା କରୁଛନ୍ତି, ଯେଉଁ ସେପଟେ ଯେଉଁ ନେଇଯାଇଛି ପଟା ଜାଗା ଗୁଡ଼ାକ ତ ଏକା କରୁନି।
ସମାରଙ୍କ କହିବା ଅନୁଯାୟୀ ଚିକିତ୍ସା ପାଇଁ ଆର୍ଥିକ ଅନଟନ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷଙ୍କ ତିଳେ ହେଲେ ଦରଦ ନାହିଁ। ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଆଦିବାସୀ ସମାର ଚିକିତ୍ସାରୁ ବଞ୍ଚିତ ହେଉଛି ବୋଲି ତାଙ୍କ ଭାଇ କହନ୍ତି। ଗ୍ରାମର ୱାର୍ଡ ମେମ୍ବର ବେଣୁଧର ବେହେରା କହନ୍ତି ଯେ ଡମ୍ପିୟାର୍ଡ ଯୋଗୁଁ ଖାଇବା ଥାଳିରେ ଧୂଳି ପଡୁଛି। ଧୂଳି ଧୂଆଁ ଯୋଗୁଁ ଗ୍ରାମବାସୀମାନେ ବହୁ ଅଜଣା ରୋଗର ଶିକାର ହେଉଛନ୍ତି। ଖଣି ନିଗମର ଆଞ୍ଚଳିକ ପ୍ରବନ୍ଧକ ପିକେ ସ୍ୱାଇଁ ଖଣ୍ଡନ କରିଛନ୍ତି। ନିୟମିତ ଭାବେ ଖଣି ଅଞ୍ଚଳରେ ପାଣି ସିଞ୍ଚନ ସହ ପରିବେଶ ଉପରେ ଧ୍ୟାନ ଦେବା ସହ ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ ବୋଲି କହନ୍ତି। Bureau report, news 11 Odisha.